କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ହିନ୍ଦୁ ସେବକ ସଂଘ ଠାରେ ଗୋଖଲେ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ସମ୍ମିଳନୀରେ ଉପସଭାପତି ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ଶିକ୍ଷାବିତ୍ ପ୍ରଫେସର ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଗୋଖଲେଙ୍କ ଜୀବନ ଦର୍ପଣ ଉପରେ ଆଲୋକପାତ କରିଥିଲେ। ଗୋଖଲେଙ୍କ ସ୍ୱଦେଶ ଆଦର୍ଶକୁ ସାରା ଭାରତବର୍ଷ ବୁଲିବା କଥାକୁ ଗାନ୍ଧୀ ମାନିଥିଲେ, ଯାହାକି ସୁଫଳ ଦେଇଥିଲା। ଏହି ଉତ୍ସବରେ ଏହି ମହାନ ବ୍ୟକ୍ତିମାନଙ୍କ ଜୀବନର ଶିକ୍ଷଣୀୟ ବିଷୟବସ୍ତୁକୁ ପାଠ୍ୟପୁସ୍ତକ ମାଧ୍ୟମରେ ଆଣିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। ହିନ୍ଦୁ ସେବକ ସଂଘର ରାଷ୍ଟ୍ରୀୟ ସଭାପତି ତଥା ବାବୁଜୀ ନାମକ ପରିଚିତ ଦାମୋଦର ସାହୁ ତାଙ୍କର ବକ୍ତବ୍ୟରେ ଯୁବ ସମାଜ ଗୋଖଲେଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ନିବେଦନ କରିଥିଲେ। ପ୍ରାରମ୍ଭରୁ ହିନ୍ଦୁ ସେବକ ସଂଘର ବରିଷ୍ଠ ସଦସ୍ୟ ଗଙ୍ଗାଧର ସାହୁ ପ୍ରାରମ୍ଭିକ ସୂଚନା ଦେଇଥିଲା ବେଳେ ରମାକାନ୍ତ ଲେଙ୍କା ଧନ୍ୟବାଦ ଦେଇଥିଲେ। ହିନ୍ଦୁ ସେବକ ସଂଘର ପିଲାମାନଙ୍କ ଦ୍ୱାରା ଉଦଯାପନୀ ସଙ୍ଗୀତ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ପ୍ରାକ୍ତନ ଅଧ୍ୟକ୍ଷ, ପାରାଦୀପ ମହାବିଦ୍ୟାଳୟ ଏବଂ
ସାର୍, ଆଜି ଯେଉଁ ଗୋଖଲେଙ୍କର ଜୟନ୍ତୀ ଏବଂ ଯୁବ ସମାଜରେ କାହିଁକି ପ୍ରଭାବ ପଡ଼ୁନି ବା କେମିତି ପଡ଼ିବା ଦରକାର ଅଛି?
ଯାହା ପ୍ରକୃତରେ ଯେତେବେଳେ ଆମେ କହୁଛୁ ଯେ ସେ ଗାନ୍ଧୀଙ୍କର ଗୁରୁ, ଗାନ୍ଧୀ ତାଙ୍କୁ ଏଇଥିପାଇଁ ଗ୍ରହଣ କରିଥିଲେ ଯେ ସେ ଆଧ୍ୟାତ୍ମିକବାଦ ଉପରେ ବିଶେଷ, ଯେ ରାଜନୀତିରେ ଆଧ୍ୟାତ୍ମିକବାଦ ଯଦି ନ ରହିବ, ନୈତିକ ମୂଲ୍ୟବୋଧ ଯଦି ନ ରହିବ, ତାହେଲେ ପ୍ରକୃତରେ ସମାଜର ମୂଳ ପିଣ୍ଡିଟା, ଭିତ୍ତିଭୂମିଟା ନଷ୍ଟ ହେଇଯିବ। ସେଇଥିପାଇଁ ସେ ଚାହୁଁଥିଲେ ସବୁବେଳେ ଗୋଟେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରାଯାଉ ଏବଂ ଯାହାକୁ ଆମେ ନେତୃତ୍ୱ ବୋଲି କହିବୁ। ଯଦି ଗୋଟେ ପିଢ଼ିକି ଆଗକୁ ନେବାକୁ ଚାହିଁବା, ଆମେ ଖାଲି ରାଜନୈତିକ ଦୃଷ୍ଟିକୋଣରୁ ଆମେ ବିଚାର କଲେ ହେବନି। ଆମେ ତାକୁ ଆଧ୍ୟାତ୍ମିକ, ନୈତିକ ଏବଂ ମୂଲ୍ୟବୋଧ ଭିତ୍ତିକ ଜୀବନଚର୍ଯ୍ୟା କଥା ଆମେ ସବୁବେଳେ କହିବା ଦରକାର ଏବଂ ଆମର କଥା, ଆମର କାମ, ଆମର ଲେଖା ଭିତରେ ସବୁ ପ୍ରତିଫଳିତ ହେବା ଦରକାର, ଯେଉଁଟା ଗୋଖଲେ କରୁଥିଲେ। ଗୋଖଲେ ପ୍ରଫେସର ହେଇକି ଗୋଟେ ଶିକ୍ଷକତାରୁ ସେ ଆସିକି ସମାଜସେବା ଭିତରେ ପହଞ୍ଚିଥିଲେ ଏବଂ ତାଙ୍କୁ ସେ ପ୍ରଥମେ ନିଜେ କହୁଥିଲେ, "ମୁଁ ହେଉଛି ସର୍ଭେଣ୍ଟ ଅଫ୍ ଇଣ୍ଡିଆ, ଭାରତର ମୁଁ ହେଉଛି ସେବକ।" ତେଣୁ ଜଣେ ଯେତେବେଳେ ସେବକ ବୋଲି ନିଜକୁ କହୁଛି, ସେତେବେଳେ ସେ କେତେ ବଡ଼ ନମ୍ରତା, ଆମେ ଯାହା କହୁଛୁ ବିଦ୍ୟା ଦଦାତି ବିନୟ, କେତେ ବଡ଼ ନମ୍ରତା ସେ ପ୍ରକାଶ କରୁଛନ୍ତି, ସେଇଥିରୁ ଅନୁମାନ କରାଯାଇପାରିବ। ଆଜିର ଯେଉଁମାନେ ଆମ ନେତୃତ୍ୱ ନେଉଛନ୍ତି, ଆମେ ତାଙ୍କୁ ନେତୃତ୍ୱ ମଣ୍ଡଳୀ କି ଏ ସ୍ତରକୁ ଆମେ ଉନ୍ନତ କରିପାରିବା ନାହିଁ, ସଙ୍କୋଚ ବୋଧ କରିବ ଏଇଥିପାଇଁ ଯେ ତାଙ୍କ ଭିତରେ ସେଇ ପ୍ରକାର ମାନସିକତା, ଦୃଷ୍ଟିକୋଣ ଓ ଯେଉଁ ଦୂରଦୃଷ୍ଟି ଯେଉଁ ରହିବା କଥା, ଯେଉଁ ଭିଜନ ରହିବା କଥା, ଆମେ ଯେଉଁ କହୁଛୁ ଯେଉଁ ମାଇଣ୍ଡ ସେଟ୍ ରହିବା କଥା, ସେ ମାଇଣ୍ଡ ସେଟ୍ ଏଇ ଆମର ନେତୃମଣ୍ଡଳ ଭିତରେ ଆସୁନି। ଆମେ ସମସ୍ତେ ରାଜନେତାକୁ ଦେଖୁଛୁ, ପଲିଟିସିଆନକୁ ଦେଖୁଛୁ, କିନ୍ତୁ ଜଣେ ଲିଡର ବା ଗୋଟେ ପ୍ରକୃତର ଗୋଟେ ନେତୃତ୍ୱ ନେବା ଭଳିଆ ଗୋଟେ ସେଇଭଳିଆ ଗୋଟେ ବିଜ୍ଞ ପୁରୁଷକୁ ଆମେ ଭେଟୁନାହୁଁ। ଏବଂ ଏଇ ମହାପୁରୁଷମାନଙ୍କର, ଏଇ ଯେଉଁ ରାଷ୍ଟ୍ରପୁରୁଷମାନଙ୍କର ଯଦି ଆମେ ଜୀବନୀ ପାଠ କରିବା, ଜୀବନ ଉପରେ ଆଲୋକପାତ କରିବା, ଅନ୍ୟମାନଙ୍କୁ ତାଙ୍କ ବିଷୟରେ ବୁଝେଇବା, ତାହେଲେ ନିଶ୍ଚୟ କିଛି ପିଲା, ଆପଣଙ୍କର କିଛି ଲୋକ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିବ।
ପରିଚୟ ଦିଅନ୍ତୁ।
ଆଉ ମୁଁ ଶ୍ରୀ ଦାମୋଦର ସାହୁ, ସଭାପତି, ହିନ୍ଦ ସେବକ ସଂଘ।
କ'ଣ କହିବେ ଆଜି ଯେ ଆମେ ଭୁଲି ଯାଉ?
କହିବି, ଆପଣଙ୍କ ଅନୁରୋଧରେ ମୋତେ ଆଉ କହିବାକୁ ଭାଷା ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଜ ସମସ୍ୟା ଜର୍ଜରିତ ହେଇକି ଚାଲିଛି। ୟା ଭିତରେ 157ତମ ଜୟନ୍ତୀ ଉତ୍ସବ ମହାମନା ଗୋଖଲେଙ୍କର ଆଜି ଏଠି ଅନୁଷ୍ଠାନରେ ପାଳନ ହେଲା। ଯେଉଁ ବକ୍ତାମାନେ ଆସିଥିଲେ, ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଲେ। ବହୁତ ଭିଡ଼ ବି ହେଇଥିଲା। ଗୋଟିଏ କଥା, ଗୋଖଲେ ଯେଉଁ ସୋସାଇଟି ପ୍ରତିଷ୍ଠା କରିଥିଲେ 1905ରେ, ସେ ବର୍ତ୍ତମାନ 118 ବର୍ଷ ଅତିକ୍ରମ କରିଛି। ଗୋଖଲେ ଜଣେ ଥିଲେ ଦୂରଦ୍ରଷ୍ଟା। ସେ ସେତେବେଳେ ଥିବାବେଳେ ଭାବିଥିଲେ ଯେ ଆଗାମୀ ଦିନରେ ଦେଶ ସ୍ୱାଧୀନ ହେବ। ଇଏ ଦେଶକୁ ଚଳାଇବା ପାଇଁ ଶାନ୍ତି, ପ୍ରେମ, ଦୟା, କ୍ଷମା ଭାବଧାରାରେ ଯେଉଁମାନେ ଅବହେଳିତମାନଙ୍କୁ, ଖଟିଖିଆ ମେହନତି ଜନତାଙ୍କୁ, ସାଧାରଣ ନାଗରିକଙ୍କୁ ଭଲ ପାଇବାର ହୃଦୟ ଥିବ, ସେଇମାନଙ୍କ ନେତୃତ୍ୱ ସୃଷ୍ଟି କରିବା ଏବଂ ତ୍ୟାଗୀ ଲୋକ ସୃଷ୍ଟି କରିବା ପାଇଁ ସେ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ସ୍ଥାପନ କରିଥିଲେ। ଆଜି ଏଠି ଆମେ ସେଇ କଥା ବିଶେଷ ଭାବରେ ଆଲୋଚନା କରୁଛୁ, କାହିଁକି ନା କିଛି ଲୋକ
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।